ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିଯୁକ୍ତି ଲାଗି ମୋଡାଲିଟି। ଏସ୍ଏସ୍ଏମ୍ଏସ୍ଭି ପାଇଁ ହେବ ନାହିଁ ସିଧା ନିଯୁକ୍ତି ପ୍ରକ୍ରିୟା। ଓଏଏସ୍ପିରୁ ଡେପୁଟେସନରେ ଆସିବେ ପୋଲିସ କର୍ମୀ। କେତେ ବର୍ଷ ରହିବ କାର୍ଯ୍ୟକାଳ ଏବଂ ୟୁନିଫର୍ମ ଲୋଗୋ ସମ୍ପର୍କରେ ପୋଲିସ ଡିଜି ନେବେ ନିଷ୍ପତ୍ତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ଏବଂ ଅନ୍ୟ ଦାବିରେ ସବୁ ଜିଲ୍ଲାରେ ପ୍ରତିବାଦ କରୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବାକୁ କର୍ମଚାରୀଙ୍କର ନିଷ୍ପତ୍ତି। କଟକ ବାରଙ୍ଗ ଅଞ୍ଚଳରେ ଶ୍ରମିକଙ୍କୁ ପିଟିପିଟି ହତ୍ୟା। ବିଲ୍ଡର ସଂସ୍ଥାରେ କାମ କରୁଥିବା କେନ୍ଦ୍ରାପଡ଼ାର ଶ୍ରମିକଙ୍କୁ ପୁଅ ଆଗରେ ମିଳିମିଶି ହତ୍ୟା କରାଯାଇଥିବା ଅଭିଯୋଗ। କାରଣ ଅସ୍ପଷ୍ଟ। ପୋଲିସକୁ ନ୍ୟାୟ ମାଗିଲେ ମୃତକଙ୍କ ପରିବାର ଲୋକେ। ଝାରସୁଗୁଡ଼ାରେ ମର୍ଡର, ରାଉରକେଲାରେ ସର୍ଚ୍ଚ ଅପରେସନ। ପ୍ରେମ ସମ୍ପର୍କକୁ ନେଇ ଝାରସୁଗୁଡ଼ାରେ ନାବାଳିକାକୁ ହତ୍ୟା ସନ୍ଦେହ। ରାଉରକେଲାରେ ମୃତଦେହ ଫିଙ୍ଗିଥିବା ଅନୁମାନ। ବ୍ରାହ୍ମଣୀ ନଦୀରେ ଓଡ୍ରାଫ ଟିମ୍ ସହାୟତାରେ ଖୋଜାଖୋଜି କରୁଛି ଝାରସୁଗୁଡ଼ା ପୋଲିସ। 2 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା ପ୍ରଶ୍ନକାଳ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଭଳି ବିଭାଗ ଉପରେ ଜୋରଦାର ଆଲୋଚନା। କେଭିଙ୍କ ସୂଚନା, ରାଜ୍ୟରେ 15,023 ହେକ୍ଟର ଆଳୁ ଚାଷ ପାଇଁ ହେଉଛି ଯୋଜନା। ଗଚ୍ଛିତ ରଖିବାକୁ ହେଉଛି ଶୀତଳ ଭଣ୍ଡାର ବ୍ୟବସ୍ଥା। ଟେଣ୍ଡର ପାଇଁ ଲାଞ୍ଚ କାରବାର ଅଭିଯୋଗ ମାମଲା, ସିବିଆଇ ଦ୍ୱାରା ଗିରଫ ତିନି ଅଭିଯୁକ୍ତଙ୍କର ଆଜି ସରୁଛି 3 ଦିନିଆ ରିମାଣ୍ଡ ଅବଧି। କୋର୍ଟରେ ହାଜର ଅଭିଯୁକ୍ତ। 10 ଲକ୍ଷ ଟଙ୍କା କାରବାର ବେଳେ ରାଜଧାନୀର ତାରକା ହୋଟେଲ ଆଗରୁ ଧରିଥିଲା ସିବିଆଇ। ପରକୀୟା ପ୍ରୀତି ବେଳେ ରଙ୍ଗେ ହାତ ଧରାପଡ଼ିଲେ ପୋଲିସ ବାବୁ। ଅନ୍ୟ ଜଣେ ଯୁବତୀଙ୍କ ସହିତ ଥିବାବେଳେ ଧରିଲେ ପତ୍ନୀ ଓ ପୋଲିସ। ସୁବର୍ଣ୍ଣପୁର ଫାଣ୍ଡି ଇନଚାର୍ଜଙ୍କ ବିରୋଧରେ ପତ୍ନୀ ଆଣିଥିଲେ ଅଭିଯୋଗ। ତଦନ୍ତ କରୁଛି କୋଟଗଡ଼ ପୋଲିସ। ଏବଂ ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ଚାରିଜଣଙ୍କ ନାଁରେ ଏତଲା। ପତ୍ନୀ, ପତ୍ନୀଙ୍କ ପରିବାର ଏବଂ ମାନସିକ ନିର୍ଯାତନା ଅଭିଯୋଗରେ ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର।